ମିଳିଲା। ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମୋ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ, ଯାହାକି ଜିଲ୍ଲା ସଦର ମହକୁମା ଠାରୁ ପାଖାପାଖି 60 କିଲୋମିଟର ଦୂରରେ ଅବସ୍ଥିତ। ତାକୁ ଡେଇଁ ନାରାୟଣପାଟଣା ଏବଂ ବନ୍ଧୁଗାଁ ଅବସ୍ଥିତ। ସେମାନେ ଯଦି ଯେତେବେଳେ ସଦର ମହକୁମା, ଜିଲ୍ଲା ସଦର ମହକୁମା ମେଡ଼ିକାଲ କଲେଜକୁ ଯାଉଛନ୍ତି, ପାଖାପାଖି 130 କିଲୋମିଟର, 140, 150 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ୁଛି, ଯାହାଦ୍ୱାରା ବିଭିନ୍ନ ସମୟରେ ରୋଗୀମାନଙ୍କର ମୃତ୍ୟୁବରଣ ମଧ୍ୟ ହେଉଛି। ତେଣୁ କୋରାପୁଟ ଜିଲ୍ଲାରେ ଯେଉଁ SDH hospital ଏବେ ପର୍ଯ୍ୟନ୍ତ କୌଣସି ଜାଗାରେ ହେଇନାହିଁ। ଜୟପୁର ଥିଲା, ଜୟପୁରରେ ଯେତେବେଳେ DHH ହେଲା, ତାପରେ SDHଟା ବର୍ତ୍ତମାନ ଯାଏଁ ଭେକେନ୍ସି ଅଛି। ତେଣୁ ସେ SDHକୁ ଲକ୍ଷ୍ମୀପୁରଠାରେ ସ୍ଥାପନ କରିବେ କି? ଏବଂ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ, ଯେଉଁ ମେଡ଼ିକାଲ କଲେଜ ଅଛି କୋରାପୁଟଠାରେ, ତାହା କେବଳ ନାମକୁ ମାତ୍ର, ତାର ପରିଚ୍ଛନ୍ନତା ନ କହିବା ଭଲ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଥରେ ଆସନ୍ତୁ, ପରିଦର୍ଶନ କରନ୍ତୁ, ସେର ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ସେଠି ଖାଲି ପଡ଼ିଥିବା ଯେତିକି ଡାକ୍ତରୀ ପଦବୀ, ଯାହାକି 550ରୁ ତାର ଆବଶ୍ୟକତା ଅଛି, କିନ୍ତୁ ଅଧା ଅଛି, ଅଧାରୁ ମଧ୍ୟ କମ୍ ଅଛି, ତେଣୁ ତାର ପଦବୀ ପୂରଣ କରିବା ପାଇଁ ଗୁରୁତ୍ୱ ଦେବେ କି?
ପ୍ରଶ୍ନକୁ ଆସନ୍ତୁ। ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ଲକ୍ଷ୍ମୀପୁରର ମାନ୍ୟବର ବିଧାୟକ ମୋ ସହିତ ପର୍ସନାଲି ମଧ୍ୟ କଥା ହେଇଥିଲେ, ମୋତେ ଚିଠିଟେ ବି ଦେଇଛନ୍ତି ଗୋଟେ SDH hospital ଲକ୍ଷ୍ମୀପୁରରେ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଆମେ ଗାଇଡ଼ଲାଇନ୍ ଦେଖିକିରି ତାକୁ ବିଚାରକୁ ନେବୁ, ତାକୁ ଚିନ୍ତା କରୁଛୁ। ଦ୍ୱିତୀୟ କଥାଟେ ହେଲା ଯେ କୋରାପୁଟ ମେଡ଼ିକାଲ କଲେଜ ଯେଉଁ ଇନଭିଟେସନ୍ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଯେଉଁଦିନ କୋରାପୁଟ ମେଡ଼ିକାଲ କଲେଜକୁ ଯିବି, ମାନ୍ୟବର ଲକ୍ଷ୍ମୀପୁର ବିଧାୟକଙ୍କୁ ଇନଫର୍ମ କରିବି, ସାଙ୍ଗରେ ମଧ୍ୟ ନେଇକି ଯିବି ଏବଂ ତାର ଯେଉଁ ସ୍ୱଚ୍ଛତା କଥା ଆମେ ଇନକ୍ୱାରି କରିବୁ ଏବଂ ତାକୁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେବି।